ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଥିବା ବେଳେ କେତେକ ଆସନରେ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନି। କାରଣ ଏଭଳି କିଛି ଆସନ ରହିଛି, ଯେଉଁଠି ତିନି ପ୍ରମୁଖ ଦଳ ନିଜ ନିଜ ପ୍ରାର୍ଥୀଙ୍କୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ରଘୁନାଥପଲ୍ଲୀ, ହିନ୍ଦୋଳ, ଖଣ୍ଡପଡ଼ା, ବେଗୁନିଆ, ଖୋର୍ଦ୍ଧା, ବାଙ୍ଗିରିପୋଷି, ଭୋଗରାଇ, ନୀଳଗିରି, ବରୀ, କୋରେଇ, ବାଲିକୁଦା, ଏରସମା ଓ କାକଟପୁର ବିଧାନସଭା ଆସନ ପାଇଁ ଶାସକ ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ଜୟପୁର, ତେଲକୋଇ, ଘସିପୁରା, ଚମ୍ପୁଆ, ହିନ୍ଦୋଳ, ବାରବାଟୀ, କଟକ, ବେଗୁନିଆ, ଖୋର୍ଦ୍ଧା, ବସ୍ତା, ନୀଳଗିରି, ଭଣ୍ଡାରୀପୋଖରୀ, ବାସୁଦେବପୁର, ବରୀ, ସାଲେପୁର ଓ କେନ୍ଦ୍ରାପଡ଼ା ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ। ଅନ୍ୟପକ୍ଷରେ ଛତ୍ରପୁର, ପାଲହଡ଼ା, ବାରବାଟୀ, କଟକ, ଜଳେଶ୍ୱର, ବାଲେଶ୍ୱର ସଦର, ନୀଳଗିରି, ବଡ଼ଚଣା, ଜଗତସିଂହପୁର ଓ କାକଟପୁର ବିଧାନସଭା ଆସନ ପାଇଁ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିନାହିଁ। ସେହିପରି କଟକ ଓ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିନି। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଜେଡି ଏହି ନିର୍ବାଚନ ମଣ୍ଡଳୀର ଅଧିକାଂଶ ବିଧାୟକଙ୍କୁ ବଦଳାଇବାକୁ ବିଚାର କରୁଛି। ତେଣୁ ପ୍ରାର୍ଥୀ ଚୟନରେ ବା ଟିକେଟ୍ ବଣ୍ଟନ ପ୍ରକ୍ରିୟାରେ ବିଳମ୍ବ ହେଉଛି। ରଘୁନାଥପଲ୍ଲୀ ଆସନ ପାଇଁ ବିଧାୟକ ସୁବ୍ରତ ରାୟଙ୍କ ବ୍ୟତୀତ ପ୍ରଶାନ୍ତ ସେଠୀ ଓ ଜଗବନ୍ଧୁ ବେହେରା ରେସ୍ରେ ଅଛନ୍ତି। ହିନ୍ଦୋଳ ପାଇଁ ବର୍ତ୍ତମାନ ବିଧାୟକ ସୀମାରାଣୀ ନାୟକ ଓ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ବେଗୁନିଆରେ ବର୍ତ୍ତମାନ ବିଧାୟକ ରାଜେନ୍ଦ୍ର ସାହୁ, ପ୍ରଦୀପ ସାହୁ ଏବଂ ଭୋଗରାଇରେ ବର୍ତ୍ତମାନ ବିଧାୟକ ଅନନ୍ତ ଦାସଙ୍କ ପୁଅ ଅଭିଜିତ ଓ ଗୌତମ ବୁଦ୍ଧ ଦାସ ଅଛନ୍ତି। ସେହିପରି ବରୀ, ବାଲିକୁଦା ଓ କାକଟପୁରର ବର୍ତ୍ତମାନ ବିଧାୟକଙ୍କୁ ବଦଳାଇବାକୁ ଚାହୁଁଛି, କାରଣ ସେମାନଙ୍କର ସର୍ଭେ ରିପୋର୍ଟ ଉତ୍ସାହଜନକ ନୁହେଁ। ତଥାପି ପ୍ରଭାବଶାଳୀ ବିକଳ୍ପ ଖୋଜିବା ପାଇଁ ସଂଘର୍ଷ କରୁଛି ଏବଂ ଏହି ଆସନଗୁଡ଼ିକୁ ଯଥାସମ୍ଭବ ଝୁଲାଇ ରଖିବାକୁ ଚାହୁଁଛି। 2019ରେ ବିଜେପିର ପରାଜିତ ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ବିଜେପି ଉପରେ ଅସନ୍ତୁଷ୍ଟ ଥିବାରୁ ଖୋର୍ଦ୍ଧା ଉପରେ ମଧ୍ୟ ବିଜେଡିର ତୀକ୍ଷ୍ଣ ନଜର ରହିଛି। ପରିସ୍ଥିତି କେମିତି ଉପୁଜିଛି ତାହାକୁ ଦେଖି ଦଳ ରାଜେନ୍ଦ୍ର ସାହୁଙ୍କୁ ଖୋର୍ଦ୍ଧା ସ୍ଥାନାନ୍ତର କରିପାରେ। ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ରଙ୍କ ଭାଗ୍ୟ ମଧ୍ୟ ଅଧାରେ ଝୁଲିଛି। ଆକାଶ ଦାସ ନାୟକ ବିଜେପିରେ ଯୋଗ ଦେବା ପରେ ଯାଜପୁର ରାଜନୀତିରେ ପ୍ରଭାବ ପକାଇଥିବା ଦୁଇଟି ପ୍ରମୁଖ ଗୋଷ୍ଠୀ କୋରେଇ ଆସନ ପାଇଁ ଲବି କରୁଥିବା ଦଳ ମଧ୍ୟ ଅଡୁଆରେ ପଡ଼ିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।